ଜିରିଡାମାଳୀ ରାସ୍ତାରେ ବୃଷଭ ଦୁର୍ଘଟଣା, ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ପ୍ରୟାସ ଜାରି। ଆଜିର ଜରୁରୀକାଳୀନ ସେବା ବୃଷଭ ଦୁର୍ଘଟଣା, ସାମାଜିକ ସଂଗଠନ ମାରୁତି ଓ ୱାଇଲ୍ଡ ଲାଇଫ୍ ଓ ରେସ୍କ୍ୟୁର ମିଳିତ ସହାୟତାରେ ଚିକିତ୍ସା ଜାରି ରହିଛି ଓ ଉତ୍ତମ ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଇବା ବନ୍ଦୋବସ୍ତ କରାଯାଉଛି। ମାରୁତି ସେନା ଢେଙ୍କାନାଳ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ୱାଇଲ୍ଡ ଲାଇଫ୍ର ବିସ୍ମୟ ରଞ୍ଜନ ବେହେରା, ଅକ୍ରୁର ନାୟକ, ଆଲୋକ ସାହୁ, ବିଷ୍ଣୁଚରଣ ବେହେରା, ତୃପ୍ତି ରଞ୍ଜନ ସ୍ୱାଇଁ ପ୍ରମୁଖ ପହଞ୍ଚି ବୃଷଭଟିକୁ ଚିକିତ୍ସା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ବିଷ୍ଣୁରଞ୍ଜନ ବେହେରା, ଆମର ୱାଇଲ୍ଡ ଲାଇଫ୍ ଆଉ ଆନିମଲ୍ ରେସ୍କ୍ୟୁ। ତ ଏବେ ଆମର ବେସିକାଲି ଯେଉଁ ଦେଖିବା ପାଇଁ ମିଳୁଛି କି ରୋଡ଼ରେ ଯେଉଁ ଆମର ଆକ୍ସିଡେଣ୍ଟ ହେଉଛି, ଗାଈ ଗୋରୁଠୁ ନେଇକି ସମସ୍ତ ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କ ଯେଉଁ ଆକ୍ସିଡେଣ୍ଟ ହେଉଛି, ଯାହାକି ଯାହାର ଗୋଟିଏ କାରଣ ହେଉଛି ଦ୍ରୁତଗତି ବା ଦ୍ରୁତଗାମୀ ଗାଡ଼ିରେ ଆମର ଯେଉଁ ଯାଉଛି, ଯେଉଁଥିରେ କି ଆମର ବେଶୀ ଆକ୍ସିଡେଣ୍ଟ ହେଇଛି ଦେଖିବା ପାଇଁ ମିଳୁଛି। ତ ଯାହାର କି ଏବେ କୌଣସି ପ୍ରକାର ସେମିତି ଭେଟନାରୀର କୌଣସି ପ୍ରକାର ସୁବିଧା ଉପଲବ୍ଧ ନାହିଁ ପଶୁମାନଙ୍କ ପାଇଁ, ଯେଉଁଟାକି ବହୁତ ଦୂରରେ ରହୁଛି। ପାଖାପାଖି କୌଣସି ପ୍ରକାର ସେମିତି ସୁବିଧା ଉପଲବ୍ଧ ନାହିଁ। ପ୍ରାଇମେରିକାଲି ଚିକିତ୍ସାଠୁ ନେଇକି ଆମ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ କିଛି ସେମିତି ନାହିଁ। ନର୍ମାଲି ଟ୍ରିଟମେଣ୍ଟ ଯେତିକି ପ୍ରକାର ହେଇପାରେ, ସେତିକି ପ୍ରକାର ଆମର ସୁବିଧା ରହୁଛି। ତ ଯଦି ଗଭର୍ଣ୍ଣମେଣ୍ଟ ଏଥିପାଇଁ କିଛି ଆମର ଯେମିତିକି ମାନେ ରେସ୍କ୍ୟୁ ସେଲ୍ଟର ହେଲା କି ତାଙ୍କୁ ଖାଇବା ପିଇବାଠୁ ନେଇକି ତାଙ୍କ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳନ୍ତା, ତ ବହୁତ ଭଲ ହୁଅନ୍ତା। ଆଉ ମୋର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ଯେବେ ବି ଗାଡ଼ି ଚଲାଉଛନ୍ତି, ଦେଖିକି ଗାଡ଼ି ଚଲାନ୍ତୁ, କାହିଁକିନା ମଣିଷ ଜୀବନ ଯେତିକି ମୂଲ୍ୟବାନ, ପଶୁମାନଙ୍କ ଜୀବନ ସେତିକି ମୂଲ୍ୟବାନ। ଆମକୁ ଯେମିତି କଷ୍ଟ ହୁଏ, ସେମାନଙ୍କୁ ବି ସେଇଭଳିଆ ସେମ୍ କଷ୍ଟ ହୁଏ। କିନ୍ତୁ ବାସ୍ ଫରକ ଏତିକି, ଆମର ପାଟି ଅଛି, ଆମେ ଆମର ଦରଦଟାକୁ ଏକ୍ସପ୍ଲେନ୍ କରିପାରୁଛେ, କିନ୍ତୁ ସେମାନେ ସେଇଟା କରିପାରନ୍ତିନି। କିନ୍ତୁ ପ୍ଲିଜ୍ ଯାହା ବି କରୁଛନ୍ତି, ଦେଖିକି ଆପଣ ଏ ଯେଉଁ ଗାଡ଼ି ଫାଡ଼ି ଚଲାନ୍ତୁ। Drive carefully, please.
ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।